ଜିଲ୍ଲା ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଅଭିଯୋଗ ଶୁଣାଣି ବେଳେ ସମସ୍ତଙ୍କ ସାମ୍ନାରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କଲେ 70 ବର୍ଷୀୟ ବୃଦ୍ଧ। ଯାଜପୁର ଦଶରଥପୁର ବ୍ଲକ ଅନ୍ଦୋଲା ଗାଁର ଯୋଗେନ୍ଦ୍ର ନାୟକ ନିଜ ଜମିବାଡ଼ି ସମସ୍ୟାକୁ ନେଇ ତହସିଲ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ, ଏମିତିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସମାଧାନ ପାଇଁ ଦୌଡ଼ୁଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ। ଶେଷରେ ଆଜି ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଚାଲିଥିବା ଅଭିଯୋଗ ଶୁଣାଣିରେ ପହଞ୍ଚିଥିଲେ ଯୋଗେନ୍ଦ୍ର। ଜିଲ୍ଲାପାଳଙ୍କୁ ନିଜର ଅଭିଯୋଗ ଜଣାଇବା ପରେ ବ୍ୟାଗ୍ ଭିତରେ ଲୁଚାଇ ଆଣିଥିବା ପେଟ୍ରୋଲକୁ ନିଜ ଦେହରେ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ ବୃଦ୍ଧ ଜଣକ। ତେବେ ସେଠାରେ ଥିବା ଅଧିକାରୀମାନେ ଯୋଗେନ୍ଦ୍ରଙ୍କୁ ଉଦ୍ଧାର କରିଥିଲେ। ତାଙ୍କର ସମସ୍ୟା ସମାଧାନ ପାଇଁ କୁହାଯାଇଥିବା ଯାଜପୁର ଜିଲ୍ଲାପାଳ କହିଛନ୍ତି।
ଜିଲ୍ଲାପାଳଙ୍କୁ 2 ବର୍ଷ ହେଲା ଅଭିଯୋଗ ଦେଉଛି, ଆଉ ଉପଜିଲ୍ଲାପାଳଙ୍କୁ ବି 2 ବର୍ଷ ହେଲା ଅଭିଯୋଗ ଦେଉଛି। ମୁଁ ଅଭିଯୋଗ ସେ ଦେଉଛନ୍ତି କେଉଁଠିକି? ଦଶରଥପୁର ତହସିଲଦାର ପାଖକୁ। କିନ୍ତୁ ତହସିଲଦାର ଏଥିରେ କୌଣସି ନେଉନାହାନ୍ତି ଦାୟିତ୍ୱ କି ଏଫାକ ସେବା କରୁଛନ୍ତି, ମାପ କରିକି ଏଫାକ ସେବା କରୁଛନ୍ତି, କରିକି ମୋତେ ରାସ୍ତାଟି ଦେଉନାହାନ୍ତି ସେ ଠିକ୍ କରିକି। ତେଣୁ ମୁଁ 2 ବର୍ଷ ହେଲା କେତେ ଦୌଡ଼ିମି, ଦୌଡ଼ି ଦୌଡ଼ି ମୁଁ ଆଜି ଶେଷ ନିଷ୍ପତ୍ତି ନେଲି ଯେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବି।
ପାରିବାରିକ ତାଙ୍କର ରାସ୍ତାରେ ତ କିଏ ବନ୍ଦ କରିଛନ୍ତି, ଡିମାର୍କେସନ୍ ଦ୍ୱିତୀୟନ୍ତର ତାଙ୍କ ଫେଲୁଅର୍ ହେଇଛି ବୋଲେ ସବ୍ କଲେକ୍ଟରଙ୍କୁ ତାଙ୍କ ଆମେ ପର୍ସନାଲ୍ ଜିମା ଦେଇଛୁ, ତାଙ୍କ ଡିମାର୍କେସନ୍ କରିଦିଅ। ମୋଷ୍ଟଲି ଡିମାର୍କେସନ୍ ତ ଆମର ସିଚୁଏସନ୍ଟା ସଲ୍ଭ ହୁଏନି, ପ୍ରାୟ ସିଭିଲ୍ ଡିସ୍ପ୍ୟୁଟ୍ ଲୋକଙ୍କ ଆପୋଷ ଲୋକଙ୍କ ଭିତରେ ରହିଥାଏ। ବଟ୍ ଡିମାର୍କେସନ୍ ଯଦି ସଲ୍ୟୁସନ୍ ଆସିଯାଇପାରିବ ଗୋଟେ ରାସ୍ତାଘାଟର ସମସ୍ୟା, ତାହେଲେ ମୁଁ ଭାବୁଛି ହେଇପାରିବ। ଏନକ୍ରୋଚମେଣ୍ଟ ହେଇଥିଲେ ଏଭିକ୍ସନ୍ ହେବା କଥା।